2019 ମସିହାରେ ଆମର ଦେବଗଡ଼ର ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଲୋକମାନେ ନିର୍ବାଚିତ କରି ଆଜି ପଠାଇଥିଲେ। କିନ୍ତୁ ବାରମ୍ବାର ଆପଣ ଦେଖିଥିବେ, ବିଗତ ଦିନରେ ପ୍ରିୟାପ୍ରୀତି ଏ ଠିକା ରାଜନୀତି କରି କେତେବେଳେ ବିଡ଼ିଓକୁ ମାଡ଼ ମାରିବା। ଏଇ 4 ଦିନ ଆଗରୁ ଗଣମାଧ୍ୟମରେ ପ୍ରସାରଣ ହେଲା ଯେ ତାଙ୍କର ବିଧାୟକ ପାଣ୍ଠି 3 ଲକ୍ଷ ଟଙ୍କାକୁ ସେ ତାଙ୍କର ଅତି ପାଖ ଲୋକ ଜଣକୁ, ତାଙ୍କର ଅନୁଗତ ଘରର ପାଚେରୀ ତିଆରି କରିବାରେ ନିୟୋଜିତ କରିଛନ୍ତି। ମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ତିଆରି ହେଇଛି ସେ ବାଉଣ୍ଡ୍ରି ୱାଲ୍, ସେ ୱାଲ୍ଟି ଗ୍ରାଣ୍ଟ କରିଛନ୍ତି ମହିଳା ମହାବିଦ୍ୟାଳୟ ନାଁରେ, ଯେଉଁଟାକି ତାଙ୍କ ଘରଠୁ ଯେଉଁଠି ତିଆରି ହେଇଛି, ଯେଉଁଠି ଫଳକ ଲାଗିଛି, ସେଠୁ 7 କିଲୋମିଟର ଦୂରିଆରେ। ଆଉ ସେଇଟା ଦେବଗଡ଼ ମ୍ୟୁନିସିପାଲିଟି ଭିତରେ ଅଛି ମହିଳା ମହାବିଦ୍ୟାଳୟ। କିନ୍ତୁ ଏଇଟା ହେଉଛି ତିଳେଇବଣି ବ୍ଲକର ଟାଇଁସର ଗ୍ରାମ ପଞ୍ଚାୟତର ଭୁକାବେଡ଼ା ଗାଁରେ, ଯେଉଁଠି ତାଙ୍କ ଅନୁଗତଙ୍କ ନିଜ ଘରର ପାଚେରୀ ତିଆରି ହେଇଛି। ଆଉ ସେଠି ବୋର୍ଡ଼ ତିଆରି ହେଇଛି 3 ଲକ୍ଷ ଟଙ୍କା 2021-22ର ଆର୍ଥିକ ବର୍ଷରେ। ଆଶ୍ଚର୍ଯ୍ୟ ହେବେ, ଏଇ ନ୍ୟୁଜ୍ ଗଣମାଧ୍ୟମରେ ସେଇ ବିଜେପିର ସେଇ ପଞ୍ଚାୟତର ଜଣେ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଯେତେବେଳେ ପରିପ୍ରକାଶ କଲେ, ନ୍ୟୁଜ୍ ଆଗରେ କହିଲେ ଯେ ଏଇଟା ଅନିୟମିତତା ହେଇଛି, ଏଇ MLA ଲାଡ଼କୁ ବିନିଯୋଗ ଠିକ୍ ଜାଗାରେ ହେଇନି, ଘରର ପାଚେରୀ ହେଇଛି। ସବୁ ଜାଣିଲା ପରେ ହଠାତ୍ ଗୋଟେ ରାତି ଭିତରେ ପୁଣି ସେ ବୋର୍ଡ଼କୁ ଚେଞ୍ଜ କରି ସେଠି କଲର୍ ମାରି ପୁଣି ଆଶ୍ଚର୍ଯ୍ୟଜନକ ଭାବେ ସେଇ MLA ଲାଡ଼ର ଆପଣ ଦେଖିଥିବେ, ଇଏ ହେଉଛି ଏଇଟା ପ୍ରଥମେ ଏଇଟା ଲାଗିଥିଲା 3 ଲକ୍ଷ ଟଙ୍କାର ଯେ ମହିଳା ମହାବିଦ୍ୟାଳୟର ପାଚେରୀ ନିମନ୍ତେ 3 ଲକ୍ଷ ଟଙ୍କା ବିନିଯୋଗ ହେଇଛି ଆମର MLA ଲାଡ଼ରୁ। ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା, ରାତାରାତି କଲର୍ ମାରିକି ପୁଣି ଗୋଟେ ବୋର୍ଡ଼ ତିଆରି ହେଇଗଲା ଯେ ସେଇ MLAଙ୍କର ଫଣ୍ଡସରୁ 2 ଲକ୍ଷ ଟଙ୍କା ଗୋଟେ ଗାର୍ଡ଼ୱାଲ୍ ଆଉ ଗୋଟେ କଂକ୍ରିଟ୍ ରୋଡ଼ ତିଆରି ହେଇଛି ବୋଲି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଅନିୟମିତତା ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ଏହା ଲାଗି ଦେବଗଡ଼ବାସୀ, ଆଜି ଗୋଟେ ସାଧାରଣ ଦେବଗଡ଼ର ଜନତା ହିସାବରେ ମୁଁ କହୁଛି ଯେ ଆମେ ସାରା ଓଡ଼ିଶା କ୍ଷେତ୍ରରେ ଲଜ୍ଜିତ ଅନୁଭବ କରୁଛୁ। ବିଗତ ଦିନରେ ଜଣେ OAS officer, SC ST SC କ୍ୟାଟେଗୋରୀର ଗୋଟେ OAS ଅଫିସରକୁ ମାଡ଼ ମାରି ସେ ବିଧାୟକ ଜେଲ୍ ଯାଇଥିଲେ। ଏମିତି ଥିଲା, ମହିଳା SHG group ମାନେ ଗୋଟେ କାନ୍ଥ ତିଆରି କରୁଥିଲେ, ଦିୱାଲ ତିଆରି କରୁଥିଲେ ମ୍ୟୁନିସିପାଲିଟି ଏରିଆରେ, ତାକୁ ନିଜେ ସେ ଠିଆ ହେଇକି ଆପଣ ଭାଙ୍ଗି ଦେଇଥିଲେ, ଦେଖିଥିବେ, ସେ ବି ନ୍ୟୁଜ୍ ହେଇଥିଲା। ଆଜି ତକ ସେ କାନ୍ଥ ତିଆରି ହେଇପାରିନି। ତେଣୁ ବାରମ୍ବାର ଏମିତି ଦେବଗଡ଼କୁ ଲଜ୍ଜିତ କରିବା ଫଳରେ ଆମେ ବହୁତ ନିନ୍ଦା ପାଉଛୁ। ତେଣୁ ଗତକାଲି ସାଧାରଣ ଲୋକ ଆସିକି ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ଜିଲ୍ଲାପାଳଙ୍କ ଦପ୍ତରରେ ଯେ ୟାର ଯେଉଁ ଅନିୟମିତତା ହେଉଛି, ବାରମ୍ବାର ଏଇସବୁ ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ଦୀର୍ଘ ଯେଉଁ 4 ବର୍ଷ 4.5 ବର୍ଷ ଭିତରେ ଯେଉଁ ବି କାମ ହେଇଛି ତାଙ୍କ MLA ଲାଡ଼ ହେଉ, WDC ତାଙ୍କ ରେକମେଣ୍ଡେସନ୍ର, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତାର ଉପରେ ତଦନ୍ତ ହେଉ। ଆଉ ଦ୍ୱିତୀୟ କଥା ହେଲା, ଯାହା ଘରେ ତାଙ୍କର ଯେଉଁ ଅନୁଗତ ଯାହା ଘରେ ହେଇଛି ସେ ଦିୱାଲ, ସିଏ ଜଣେ ସରକାରୀ ଶିକ୍ଷକ, ଗୋଟେ ପ୍ରାଇମେରୀ ଝାଲିଆମରା ସ୍କୁଲର ଶିକ୍ଷକ। ଆଉ ଗତ 2022 ପଞ୍ଚାୟତ ନିର୍ବାଚନରେ ସିଏ 3 ଲକ୍ଷ ଟଙ୍କା ଦଳୀୟ ଗାଡ଼ିରେ ବସିକିରି ବାଣ୍ଟିବା ପାଇଁ ଯାଉଥିଲେ, ତାଙ୍କୁ ଧରା ପଡ଼ିଥିଲେ ଆଉ ସେ ଥାନା ହାଜତକୁ ଯାଇଥିଲେ, ଯେଉଁଠିକି ବିଧାୟକ ନିଜେ ଯାଇ ସେ ଥାନାରେ ପାଟିତୁଣ୍ଡ କରୁଥିଲେ ତାଙ୍କୁ ଛଡ଼େଇବା ପାଇଁ। ତାପରେ କ'ଣ କେସ୍ ହେଇଛି, କିନ୍ତୁ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଆଜି ଏଠି ଆପଣମାନଙ୍କ ଜରିଆରେ ଦେବଗଡ଼ର ଜନସାଧାରଣଙ୍କ ତରଫରୁ ଗୋଟେ ଅନୁରୋଧ କରୁଛି ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ନହେଲେ ଆମେ ଯେଉଁ ଏଇ ଲୋକଲଜ୍ଜା ପାଉଛୁ, ଯେଉଁ ରାଜନୀତି କ୍ଷେତ୍ରରେ ଜଣେ ନେତାଙ୍କୁ ଆଶା କରି ଯେଉଁ ପଠା ହେଉଛି ବିଧାନସଭାକୁ, କିନ୍ତୁ ଆଜି ଏଇସବୁ କାରୁକାର୍ଯ୍ୟ ପାଇଁ ଆମେ ଯେଉଁ ଲଜ୍ଜିତ ହେଉଛୁ, ତାର ବି ତଦନ୍ତ ହେଇ ଲୋକଲୋଚନକୁ ଆସିବା ଦରକାର।
ଗୋଟେ ଟିପ୍ ଅଫ୍ ଆଇସବର୍ଗ, ଗୋଟେ ବରଫ ଖଣ୍ଡର ଅଗ୍ରଭାଗରେ ଯଦି ଆମେ ଦେଖିବା ତଳେ କେତେ ଭାଗ ଅଛି, 99% ତଳେ ଥାଏ, 1% ଆପଣ ଦେଖୁଛନ୍ତି। ଇଏ ଗୋଟେ ନମୁନା। ତାଙ୍କର ଯେଉଁ କଳା କାରନାମା ଅଛି ତାକୁ ବୟାନ କଲେ ରାତି ପାହିଯିବ। ଆମେ କେବଳ ଗୋଟିଏ ନମୁନା ଆପଣଙ୍କୁ ଆଜି ଦେଖେଇଲୁ, କେମିତି ଗୋଟେ 3 ଲକ୍ଷ ଟଙ୍କାର ପାଣ୍ଠି ଦେବଗଡ଼ ସହରର ମହିଳା ମହାବିଦ୍ୟାଳୟର ପାଚେରୀ ପାଇଁକିରି ବିଧାୟକଙ୍କର ଅନୁଦାନ ପାଣ୍ଠି ହିସାବରେ ଦିଆହେଇଛି। ନିର୍ମାଣ ହେଇଛି କେଉଁଠି ନା ସେଠୁ 7 କିଲୋମିଟର ଦୂର ତିଳେଇବଣି ବ୍ଲକର ଗୋଟେ ଗାଁରେ ଜଣେ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେଇଛି।
ୟାଠାରୁ ଲଜ୍ଜାର କଥା, ୟାଠାରୁ ଏଭଳି ଅନିୟମିତତା ଜଣେ ତିନି ତିନି ଥରର ବିଧାୟକ କେମିତି କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆମକୁ ଲାଗୁଛି ଯେ ବିଜେପିର ବିଧାୟକମାନଙ୍କର ଚରିତ୍ର କ'ଣ ଏଇଆ? ସେ ଥରେ ତାଙ୍କର ପଦମର୍ଯ୍ୟାଦା କଥା ମଧ୍ୟ ଭୁଲିଗଲେ ଯେ ଗୋଟେ ମହିଳା ମହାବିଦ୍ୟାଳୟର ପାଚେରୀକୁ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେବ ସେ ପଇସାରେ। ଏବଂ ଯଦି ଯେତେବେଳେ ଧରା ପଡ଼ିଯାଉଛି, ସେ କଥା ଯେତେବେଳେ ଲୋକଲୋଚନକୁ ଆସିଯାଉଛି ତାଙ୍କ ଦଳର କର୍ମୀଙ୍କ ଦ୍ୱାରା ଏବଂ ଗଣମାଧ୍ୟମରେ ଯେତେବେଳେ ଏକଥା ପ୍ରକାଶ ପାଇଯାଉଛି, ସେ ତରବରିଆ ଭାବରେ ତାକୁ ଲିଭେଇକରି ଆପଣମାନଙ୍କୁ ଦେଖେଇଲୁ ଆମେ, ସେଠି ଲେଖା ହେଉଛି concrete wall, sorry, concrete road ଏବଂ ଗାର୍ଡ଼ ୱାଲ୍ ବୋଲି ଲେଖା ହେଉଛି। ସେଇଟା ମଧ୍ୟ ଦୁଇଟା ଯାକ ଭିଡ଼ିଓ ଆମ ପାଖରେ ଅଛି, ଦୁଇଟା ଯାକ ଫଟୋ ଆପଣ ଆମ ପାଖରେ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଏବଂ ଏଥିରୁ ଜଣାପଡ଼ିଯାଉଛି ଯେ ଏ ଘଟଣାରେ, ଏ ତମାମ ଘଟଣାରେ ବିଧାୟକଙ୍କର ସମ୍ପୃକ୍ତି ରହିଛି। ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ। ତ ସେଇ ପଇସା କେଉଁଠି କେଉଁଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର। ସେ କଥା ଆମେ ଦାବି କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁ କର୍ମୀ, ଦଳୀୟ କର୍ମୀ ୟାକୁ ନିଜ କାମରେ ଲଗେଇଛନ୍ତି, ସିଏ ତାଙ୍କର ଜଣେ ସରକାରୀ ଶିକ୍ଷକ ହେଇକି ସବୁବେଳେ ଭାରତୀୟ ଜନତା ପାର୍ଟିର ସଭା ସମିତିରେ ତାଙ୍କୁ ଦେଖାଯାଏ, ଆଗଧାଡ଼ିରେ ଥାଆନ୍ତି, ବିଧାୟକଙ୍କର ଡାହାଣ ହାତ ବୋଲି କୁହାଯାଏ। ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଣେ ସରକାରୀ ଶିକ୍ଷକ ହେଇକି ସିଏ କେମିତି ଏଭଳି ବେନିୟମ କାର୍ଯ୍ୟରେ ଲିପ୍ତ ଅଛନ୍ତି? ତ କଥା ଖାଲି ସେତିକି ନୁହେଁ, ଆପଣମାନେ ଲକ୍ଷ୍ୟ କରିଥିବେ ସବୁ କଥାରେ ନୀତି ନୈତିକତାର ଭାଷଣ ମାରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ଆଜି ଏଭଳି ଗୋଟେ କଥାରେ ଚୁପ୍ କାହିଁକି ଅଛନ୍ତି? କିଛି ଦିନ ଆଗରୁ ଆମେ ଦେଖିଥିଲୁ ଗୋଟେ ବିଭିନ୍ନ ଜାଗାକୁ ଛୋଟ ଛୋଟ ଘଟଣାରେ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯାଉଛି। ସେଠି 5T school କଥା କୁହାଯାଉ, 5T ସ୍କୁଲରେ ଆମେ କହିଥିଲୁ ଏ କଥା ଯେ 5T ସ୍କୁଲରେ ଅଫିସ ଘର ନିର୍ମାଣ ହୁଏନି, ସ୍କୁଲର ଅଫିସ ଘର ଛାତରୁ କ'ଣ କଂକ୍ରିଟ ଗଳି ପଡ଼ିଲା, ତାକୁ ନେଇକରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ଏବଂ ଲୋକଙ୍କୁ ମିଛ କୁହାଗଲା ଯେ 5T ସ୍କୁଲର ଗଳି ପଡ଼ିଲା ବୋଲିକିରି। ଆପଣମାନେ ସମସ୍ତେ ଜାଣିଥିବେ କୌଣସି ଜାଗାରେ 5T ପଇସାରେ ଅଫିସ ଗୃହ, ସ୍କୁଲର ଅଫିସ ଗୃହ ନିର୍ମାଣ ହୁଏନି, ସ୍କୁଲ ଶ୍ରେଣୀଗୃହ ନିର୍ମାଣ ହୁଏ, ଲାଇବ୍ରେରୀ ନିର୍ମାଣ ହୁଏ, ବିଜ୍ଞାନଗାର ନିର୍ମାଣ ହୁଏ। ସେଠି ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ଲୋକଙ୍କୁ ମିଛ କହିକିରି ଭୁଆଁ ବୁଲା ଯାଉଛି, ଏଠି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନି? ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ ଯେ କେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, ତାଙ୍କ ବିଧାୟକଙ୍କର ଏଇ ଯେଉଁ ଅନୁଦାନ ପାଣ୍ଠି କେମିତି ଖର୍ଚ୍ଚ ହେଇଛି, କେଉଁଠି ଲାଗିଛି, କେତେ ଟଙ୍କାର ଅନିୟମିତତା ହେଇଛି, ତାକୁ ଆପଣମାନଙ୍କୁ ସେମାନେ ଜଣାଇବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ ତ ଅପେକ୍ଷା କରିଛୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବା ପାଇଁ ବିଜେପିର ସେ ସତ୍ସାହସ ନାହିଁ। କାରଣ ଆଗରୁ ମଧ୍ୟ ଆମେ ଦେଖିଛୁ ଏମିତି ଅନେକ ଘଟଣାରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କୁ ଯାଏ, କେଉଁଠି ଯାଏ ନା ଯେଉଁଠି ରାଜ୍ୟ ସରକାରଙ୍କର କିଛି କାମ ଥାଏ, ଗୋଟେ କାମରେ ଆମେ ତାକୁ ସ୍ୱାଗତ କରୁଛୁ, ନିଶ୍ଚୟ ଯିବା ଦରକାର, ସେମାନେ ବିରୋଧୀ ଦଳରେ ଅଛନ୍ତି, ଲୋକଲୋଚନକୁ ଆଣିବା ଦରକାର। ଆପଣ ନିକଟରେ ଦେଖନ୍ତୁ ଗୋଟେ ବ୍ରିଜ୍ NH 16ରେ ଯାଜପୁର ପାଖରେ, ରସୁଲପୁର ପାଖରେ ଗୋଟେ ବ୍ରିଜ୍ ଗଳି ପଡ଼ିଲା, ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା କି ବିଜେପିର? କାହିଁକି ଗଲା ନାହିଁ ନା NH କିଏ କରୁଛି? କେନ୍ଦ୍ର ସରକାରଙ୍କର ସଂସ୍ଥା NHAI କରୁଛି, ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ ନାହିଁ। ଯିବ କେଉଁଠି ନା ଯେଉଁଠି ମିଛ ସମ୍ବାଦ ଦେଖେଇବାର ଅଛି, ତାକୁ ନେଇ ରାଜନୀତି କରିବାର ଅଛି, ହୀନ ରାଜନୀତି କରିବାର ଅଛି, ସେଠି ସେମାନେ ଯାଉଛନ୍ତି। ତ ଏଠି ମଧ୍ୟ ଆମେ ଆଶା କରୁଛୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, କିନ୍ତୁ ଆମେ ଜାଣିଛୁ ସେମାନେ ଯିବେ ନାହିଁ। କାହିଁକି ନା ଆମେ ଆଗରୁ ମଧ୍ୟ ଦେଖିଛୁ ବିଜେପିରେ ଏମିତି ଅଭ୍ୟାସଗତ ଅପରାଧୀମାନେ ଅଛନ୍ତି ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆପଣଙ୍କର ସୁଭାଷ ପାଣିଗ୍ରାହୀଙ୍କ ତ କଳାକାରନାମା ଆପଣ ଶୁଣିଲେ, ଅନିୟମିତତା କେବଳ ନୁହେଁ, ଗୁଣ୍ଡାଗର୍ଦ୍ଦି ପାଇଁ ତାଙ୍କ ନାଁରେ ବାରମ୍ବାର କେସ୍ ହେଇଛି, ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି। ବିଡ଼ିଓକୁ ମାଡ଼ ମାରିବା କଥା ହଉ, ସେ ଆମର SSG ମାଆମାନଙ୍କର ପାଚେରୀ ଭାଙ୍ଗିବା କଥା ହଉ। ଏବେ ଆପଣ ଆଉ ବଡ଼ ବଡ଼ ନେତାମାନଙ୍କ କଥା ଆମେ କହୁଛୁ, ଆପଣ ସେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ବିରୋଧୀ ଦଳର ନେତା ହେଇଛନ୍ତି, ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଯିଏକି ଯୁବ ବିଜେପିର ସଭାପତି ଅଛନ୍ତି, ସେମାନେ ଅଭ୍ୟାସଗତ ଅପରାଧୀ। ତାଙ୍କର ଯେତେବେଳେ ସେମାନେ ମହିଳାକୁ ମାଡ଼ ମାରୁଛନ୍ତି, ମହିଳାକୁ ଅପମାନିତ କରୁଛନ୍ତି, ଆକ୍ରମଣ କରୁଛନ୍ତି, ସେଠିକି ମଧ୍ୟ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଏ ନାହିଁ ବା ଯାଇକରି ତାଙ୍କର ପର୍ଦ୍ଦାଫାଶ କରେ ନାହିଁ। କାରଣ ତାଙ୍କର ନିଜ ଲୋକ, ନିଜ ବିଧାୟକମାନଙ୍କର ଚରିତ୍ର, ନିଜ ନେତାମାନଙ୍କର, ଓଡ଼ିଶା ବିଜେପି ନେତାମାନଙ୍କର ଚରିତ୍ର କ'ଣ ସେ କଥା ସମସ୍ତେ ଜାଣିଛନ୍ତି। ତ ଓଡ଼ିଶାବାସୀଙ୍କ ପାଖରେ ଏ କଥା ରହିଛି, ସେମାନେ ସବୁ ଦେଖୁଛନ୍ତି, ସଚେତନ ଓଡ଼ିଶାବାସୀ ବିଚାର କରୁଛନ୍ତି ଯେ ବିଜେପି ନେତାମାନଙ୍କର ଚରିତ୍ର କ'ଣ, ସେମାନେ କଥା କ'ଣ କହନ୍ତି, କାମ କେମିତି ଓଲଟା କରନ୍ତି। ନୀତି ନୈତିକତା ବହୁତ ଭାଷଣ ମାରନ୍ତି, କିନ୍ତୁ କାମ କଲାବେଳକୁ ଏଇଭଳି ହୀନ ରାଜନୀତି କରନ୍ତି। ତାଙ୍କ ବ୍ୟକ୍ତିଗତ ଅନୁଦାନ ପାଣ୍ଠିକୁ ବାଣ୍ଟି ଦିଅନ୍ତି ଦଳୀୟ କର୍ମୀଙ୍କ ପାଇଁ। ତେଣୁ ଆମେ ତାଙ୍କ ମୁହଁରେ ଯେଉଁ ତୁଣ୍ଡି ବନ୍ଧା ହେଇଛି, ଆମେ ଆଶା କରିବା ସେମାନେ ଲୋକଙ୍କ ପାଖକୁ ଯିବେ, କ୍ଷମା ମାଗିବେ। ଏଭଳି ଅନିୟମିତତାରେ କଳାକାରନାମାରେ ସମ୍ପୃକ୍ତ ଥିବା ଯଦି ସତ୍ସାହସ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ସେମାନଙ୍କର ଏଇ କାର୍ଯ୍ୟକ୍ରମ ପାଇଁ, ଏଭଳି ହୀନ ରାଜନୀତି ପାଇଁ, ଏ ପ୍ରକାରର କଳା କାରନାମା ପାଇଁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।